ମୁଁ କେତେବେଳେ ଏକ ନମ୍ବର ହେଲେ ଖୁସି ହେବି? ଓଡ଼ିଶା କୋଉଥିରେ ଏକ ନମ୍ବର ହେଲେ ମୁଁ ଖୁସି ହେବି? ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ଯେତେବେଳେ ବିନା ପ୍ରଦୂଷଣକାରୀ ଇଣ୍ଡଷ୍ଟ୍ରିଜ ଆସିବେ, ବିନା ପ୍ରଦୂଷଣକାରୀ ଇଣ୍ଡଷ୍ଟ୍ରିଜ ଆସିବେ, କିଲର ଇଣ୍ଡଷ୍ଟ୍ରିଜ ନୁହନ୍ତି, ଯେଉଁମାନେ ଆମ ଖଣି ଏବଂ ଆମକୁ ଧୂଳି, ଧୂଆଁ, ପାଉଁଶ ଦଉଛନ୍ତି, ସେତେବେଳେ ଖୁସି ହେବି। ଆମ ଲୋକ କାମ ପାଇଲେ ଖୁସି ହେବି। ଆମ ଲୋକ ଯେଉଁମାନେ ଅଣକୁଶଳୀ ଅଛନ୍ତି, ସେମାନେ କୁଶଳୀ ହେଲେ ଖୁସି ହେବି। ଶିକ୍ଷା ବ୍ୟବସ୍ଥାରେ ଆମର ଗରିବରୁ ଗରିବତର ଛାତ୍ରଛାତ୍ରୀ ଯାଇକି ଉଚ୍ଚ ଶିକ୍ଷା ପାଇବେ ଏବଂ ସେଇଟା ହବ ଆମର ସବୁଠୁ ବଡ଼ ସମ୍ବଳ ହବ, ଶିକ୍ଷା ସମ୍ବଳ ହବ, ସେଇଥିରେ ମୁଁ ଖୁସି ହେବି। ସେଇ ସାଧାରଣ ଲୋକଟା ସେଇଥିରେ ବଢିବ। ସାଧାରଣ ଲୋକର ବଡ଼ ସମ୍ବଳ ହେଲା ଶିକ୍ଷା। ସରପଞ୍ଚ ମାନଙ୍କ ଦରମା ବଢିବା କଥା ନ ବଢିବା କଥା ମତେ ପଚାରୁଛନ୍ତି। ବର୍ତ୍ତମାନ ବିଧାୟକ ଇଲେକ୍ସନ ତ 2029ରେ ଅଛି, ସରପଞ୍ଚ ଇଲେକ୍ସନ 2027ରେ ଅଛି। ତେଣୁ ସେମାନେ ଯଦି ଦାବି କରିବେ, ତାଙ୍କ ଦାବିକୁ ସରକାର ଏଇଠି କିଭଳି ଭାବରେ ଗ୍ରହଣ କରିବେ, ସେଟା ବି ଦେଖିବାକୁ ବାକି ରହିଲା। ହଟଗୋଳ ହଉଥିଲା, ବନ୍ଦ ହଉଥିଲା, ଆପଣମାନେ ଭୁଲ ବୁଝୁଥିଲେ ତାକୁ। ହଟଗୋଳ କାହିଁକି ହଉଛି, ବନ୍ଦ କାହିଁକି ହଉଛି, ଆଲୋଚନା କର। କିରେ, ଆଲୋଚନା କରିଦେଲେ ତ ଦରମା ବଢେଇବା ପାଇଁ ଆଲୋଚନା କର। ଏଥିରେ ସାଧାରଣ ଲୋକର ସମସ୍ୟା ରହିଲାନି। କୋଉଠି ସମସ୍ୟା ରହିଲାନି? ରାଉରକେଲାରେ ଗୋଟେ ଝିଅ ପୋଡି ହେଇକି ମଲା, କାହାକୁ ଜଣକୁ ଆରେଷ୍ଟ କରୁଛନ୍ତି, ତାର କ୍ରାଇମ କଣ ପୋଲିସ ଏପର୍ଯ୍ୟନ୍ତ କହୁନି। ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ, ତାଙ୍କ ନାଁ ହଉଛି କାଲେ ପଡିଆମି, ରାଖାଲଗୁଡା ଗାଁ, କୋରୁକୋଣ୍ଡା ବ୍ଲକ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ମାଲକାନଗିରି ଜିଲ୍ଲା। ସେଠି ସିଏ ତାଙ୍କୁ ମୁଣ୍ଡ କାଟି ଦିଆଯାଉଛି, ଗଣଧର୍ଷଣ କରାଯାଉଛି, ଯାହା ମଙ୍ଗୁଖିଲ କହିଛନ୍ତି, ବିଧାୟକ କହିଛନ୍ତି ବିଧାନସଭାରେ। ଆଲୋଚନା ହଉନାହିଁ କି ସେ ତା ଉପରେ ଚର୍ଚ୍ଚା ହଉନାହିଁ। ଆଜି ସାଧାରଣ ଲୋକ ଯୋଉ ପରିସ୍ଥିତି ଦେଇ ଗତି କରୁଛି, ଠକେଇ ବିଭିନ୍ନ ଜାଗାରେ ବିଭିନ୍ନ ଆଡେ ଯାଉଛି। ମୁଁ ଯାଉଥିଲି ଥରେ ବାରଙ୍ଗ, ସେଇ ଯୋଉ ଷ୍ଟେସନ ଦେଇ ଯାଉଛି, ତିନି ଜଣ ପିଲା ଗୋଟେ ଧରିଛନ୍ତି ବ୍ରେଥ ଆନାଲାଇଜରଟେ, କହୁଛନ୍ତି, "ଆଜ୍ଞା, ପାଟିରେ ଦିଅନ୍ତୁ।" ମୁଁ କହିଲି, "ତମେ କିଏ?" ମତେ ଦେଖିଦେଲେ ବୋଧେ, ଚିହ୍ନିଦେଲେ, ଜାଣିଦେଲେ। କହିଲେ, "ନାଇଁ ଆଜ୍ଞା, ଯାଆନ୍ତୁ।" ମୁଁ କହିଲି, "ତମେ ଏଇଠି କିଏ?" ତାପରେ ମୁଁ ଫୋନ କଲି, ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଫୋନ କଲି। ସେ କହିଲେ, "ନା ଆଜ୍ଞା, ଆମେ ଏମିତି କି ସାଧା ଡ୍ରେସରେ ଆମେ ଛାଡୁନୁ।" ତେଣୁ ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଠକେଇରେ ସାମିଲ ହେବା ପାଇଁ ପ୍ରେରଣା ପାଇଲେଣି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।